2026 ନୂଆବର୍ଷଠାରୁ ମାଲାମାଲ ହେବେ ଏହି 5 ଗୋଟି ରାଶି। ଗୋଟିଏ ସ୍ଥାନରେ ଅବସ୍ଥାନ କରିବେ ବୁଧ ଏବଂ ଚନ୍ଦ୍ର। ଟଙ୍କାର ଅଭାବ ରହିବ ନାହିଁ, ସମୃଦ୍ଧି ହେବ, ଦୂର ହେବ ସମସ୍ତ ଆର୍ଥିକ ସମସ୍ୟା। 2026 ଆରମ୍ଭରୁ ମାନେ ପ୍ରଥମ ମାସରୁ ହିଁ ଚମକିବ ଏହି 5 ଗୋଟି ରାଶିର ଭାଗ୍ୟ। ଏମାନଙ୍କର ଉପରେ ହାତୀ ଢାଳିବ ସୁନାର କଳସ। ନୂଆବର୍ଷ ଆରମ୍ଭରୁ ଏହି 5 ଗୋଟି ରାଶି ପାଇଁ ସୁବର୍ଣ୍ଣ ସୁଯୋଗ ଆସିବାକୁ ଯାଉଅଛି। ଏମାନଙ୍କ ଜୀବନରେ ବର୍ତ୍ତମାନ ଏମିତି କିଛି ଘଟିବାକୁ ଯାଉଅଛି, ଯାହା ଏମାନେ ପୂର୍ବରୁ ସ୍ୱପ୍ନରେ ମଧ୍ୟ କଳ୍ପନା ମଧ୍ୟ କରିନଥିବେ। ଏମାନଙ୍କୁ ସମସ୍ତ କ୍ଷେତ୍ରରେ ଶୁଭ ପରିଣାମ ଦେଖିବାକୁ ମିଳିବ। ଚାକିରିରେ ପ୍ରମୋସନ, ବ୍ୟାପାର ବାଣିଜ୍ୟରେ ଉନ୍ନତି ଦେଖିବା ପାଇଁ ମିଳିବ। ନୂତନ ଯାନବାହନ କିଣିବାର ସୁଖ ମଧ୍ୟ ପ୍ରାପ୍ତି ହେବ। ନୂତନ ଗୃହ ନିର୍ମାଣ କରିବେ। ବୈବାହିକ ସୁଖ ପ୍ରାପ୍ତି ହେବା ସହିତ ସନ୍ତାନ ସୁଖ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଏମାନଙ୍କୁ ମିଳିବ। ସମୟ ସମୟରେ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ସହିତ ସମସ୍ତ ଋଣ କରଜରୁ ଏମାନଙ୍କୁ ମୁକ୍ତି ମିଳିବ। ଭାଗ୍ୟର ସହଯୋଗ ଏମାନଙ୍କୁ ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ ଉଚ୍ଚ ସଫଳତା ପ୍ରାପ୍ତି ହେବ। ତେବେ ଡେରି ନକରି ଆସନ୍ତୁ ଜାଣିବା ଏହି 2026 ଆରମ୍ଭରୁ କେଉଁ 5 ଗୋଟି ରାଶି ମାଲାମାଲ ହେବାକୁ ଯାଉଛନ୍ତି, କେଉଁ 5 ଗୋଟି ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2026ର ପ୍ରାରମ୍ଭ ଅତ୍ୟନ୍ତ ଶୁଭଫଳ ନେଇକରି ଆସୁଅଛି, କାରଣ ସେମାନଙ୍କର ଉପରେ ବୁଧ ଏବଂ ଚନ୍ଦ୍ରଙ୍କର ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଯଦି ଆପଣଙ୍କର ପାରିବାରିକ ଜୀବନରେ କିଛି ବି ଭୁଲ ବୁଝାମଣା ଦେଖାଯାଉଛି, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ବର୍ଷ ଆରମ୍ଭରୁ ବୃହସ୍ପତି ଭାଗ୍ୟରେ ଚଳନ କରୁଥିବାରୁ ଏବଂ ବୁଧ ଆପଣଙ୍କର ଭାଗ୍ୟଭାବର ଅଧିପତି ହୋଇଥିବାରୁ ଭାଗ୍ୟର ସାଥ ବଳରେ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ନୂଆ କାର୍ଯ୍ୟ ଆରମ୍ଭ କରିବେ, ନୂତନ ଇନଭେଷ୍ଟମେଣ୍ଟ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଏହା ବ୍ୟତୀତ ସମସ୍ତ ସମ୍ପର୍କରେ ପୂର୍ବ ଅପେକ୍ଷା ଅଧିକ ନିବିଡ଼ତା ଆସିବ, ତାହା ପ୍ରେମ ସମ୍ପର୍କ ହେଉ, ବୈବାହିକ ସମ୍ପର୍କ ହେଉ। ଏହି ସମୟରେ ଆପଣଙ୍କୁ ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଅଛି। ବିଭିନ୍ନ ସ୍ରୋତରୁ ଆପଣଙ୍କ ପାଖକୁ ଧନ ମାଡ଼ି ଆସିବ। ଏହି ସମୟରେ ଆପଣଙ୍କୁ ବିଦେଶ ଯିବାର ସୁଖ ପ୍ରାପ୍ତି ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। କ୍ୟାରିୟରରେ ଉନ୍ନତି ପ୍ରଗତି ହେବ। ପ୍ରମୋସନ ମିଳିବାର ସମ୍ଭାବନା ଅଛି। ନୂତନ କର୍ମ ପ୍ରାପ୍ତି ହୋଇପାରେ। ସମସ୍ତ ଋଣ କରଜରୁ ମୁକ୍ତି ମିଳିପାରେ। ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ସିଂହ ରାଶି। ସିଂହ ରାଶି ପାଇଁ 2026 ମସିହାର ଆରମ୍ଭରୁ ବୁଧ ଏବଂ ଚନ୍ଦ୍ରଙ୍କର ୟୁତି ଅନେକ ଗୁଡ଼ିଏ ସଫଳତା ଆଣିକରି ଦେବ। ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଉଚ୍ଚଶିକ୍ଷା କରିପାରନ୍ତି। ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ଆପଣଙ୍କୁ ଦୈନନ୍ଦିନ ଜୀବନରେ ଆସୁଥିବା ବାଧାବିଘ୍ନରୁ ଆପଣଙ୍କୁ ମୁକ୍ତି ମିଳିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ ଏବଂ ମାନସିକ ଶାନ୍ତି ପ୍ରାପ୍ତି ହେବ। 2026 ଆରମ୍ଭରୁ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି ଏବଂ ଏଥିରୁ ଆପଣଙ୍କୁ ବଡ଼ ଆର୍ଥିକ ଲାଭ ମଧ୍ୟ ମିଳିପାରେ। ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ କିଛି ମିଳିପାରେ। ସମସ୍ତ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିବ। ପ୍ରେମ ଜୀବନରେ ସୁଖ ସମୃଦ୍ଧି ଲାଗି ରହିବ। ବିବାହର ଯୋଗ ବନିବ। ଦୂରସ୍ଥାନକୁ ଯାତ୍ରା କରିବାର ବା ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନିବ। ଅନେକ ଦିଗରୁ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ବୈବାହିକ ସୁଖ ପ୍ରାପ୍ତି ହେବ। ବିବାହ ହେବାର ସମ୍ଭାବନା ବନୁଅଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। କ୍ୟାରିୟର କ୍ଷେତ୍ରରେ ନୂତନ କର୍ମ ପ୍ରାପ୍ତି ହୋଇପାରେ। ପ୍ରମୋସନ ହେବାର ଯୋଗ ବନିବ। ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଆପଣଙ୍କର ସିଂହରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। 2026 ଆରମ୍ଭରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଗୁଡ଼ିକ ଅତ୍ୟନ୍ତ ଶୁଭରେ କଟିବ। ବୁଧ ଏବଂ ଚନ୍ଦ୍ରଙ୍କର ୟୁତି ଏମାନଙ୍କୁ ଅନେକ ଗୁଡ଼ିଏ ଶୁଭ ପରିଣାମ ପ୍ରଦାନ କରିବ। ଏମାନଙ୍କୁ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ।
କୌଣସି ଏକ ବଡ଼ ଖୁସି ଖବର ଏମାନଙ୍କୁ ମିଳିପାରେ। ଦୀର୍ଘଦିନର ମନର ଇଚ୍ଛା ଏମାନଙ୍କର ପୂର୍ଣ୍ଣ ହୋଇପାରେ। ଯାତ୍ରା କରିବାର ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ବିବାହ ସୁଖ ମଧ୍ୟ ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ଏମାନଙ୍କର ଘରକୁ ବିବାହ ପ୍ରସ୍ତାବ ଆସିପାରେ। ବିବାହ ଫାଇନାଲ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିପାରନ୍ତି ଏବଂ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ନୂତନ ପାର୍ଟନର ଆପଣଙ୍କୁ ମିଳିପାରନ୍ତି। କାହା ସହିତ ସମ୍ପର୍କ ସ୍ଥାପନ ହୋଇପାରେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ପୂର୍ବ ଅପେକ୍ଷା ଆପଣଙ୍କ ପାଖକୁ ଅନେକ ଗୁଡ଼ିଏ ଧନ ଆସିବ। ଫାଇନାନ୍ସିଆଲ ଗ୍ରୋଥ ହେବ। ଭାଗ୍ୟର ସହଯୋଗ ବଳରେ ଆପଣ କିଛି ବଡ଼ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ସମସ୍ତ ଋଣ କରଜରୁ ଏମାନଙ୍କୁ ମୁକ୍ତି ମିଳିବ। ବିଦେଶ ଯିବାର ସୁଖ ପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ନୂତନ କର୍ମପ୍ରାପ୍ତି ହେବାର ଯୋଗ ବନିବ। ଆପଣଙ୍କର ଆୟରେ ସ୍ଥିରତା ଆସିବ। ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ପ୍ରେମ ଜୀବନ ଏବଂ ବୈବାହିକ ସମ୍ପର୍କରେ ପ୍ରେମ ଏବଂ ଉତ୍ସାହ ବଜାୟ ରହିବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନୁ ରାଶି, 2026 ଆରମ୍ଭରୁ ବୁଧ ଏବଂ ଚନ୍ଦ୍ରଙ୍କର ୟୁତି ଆପଣଙ୍କର ରାଶିରେ ଅନୁଷ୍ଠିତ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ପରିଣାମ ଦେଖାଯିବାକୁ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ। କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ। ପ୍ରମୋସନ ହେବାର ଯୋଗ ବନିବ। ନୂତନ କର୍ମପ୍ରାପ୍ତି ହେବାର ସମ୍ଭାବନା ବନୁଅଛି। ଭାଗ୍ୟର ସହଯୋଗ ବଳରେ ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ସନ୍ତାନ ସୁଖ ମିଳିବା ସହିତ ବୈବାହିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ହୋଇପାରେ। କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କର ଧନୁରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି, 2026 ଆରମ୍ଭରୁ ଆପଣଙ୍କୁ ବଡ଼ ଆର୍ଥିକ ଲାଭ ଦେଖିବା ପାଇଁ ମିଳିବ। ବୁଧ ଏବଂ ଚନ୍ଦ୍ରଙ୍କର ରାଜଯୋଗ ପ୍ରଭାବରୁ ପୂର୍ବରୁ ଲାଗି ରହିଥିବା ସମସ୍ତ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନିବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେବ। ଲୋକ ପ୍ରତିଷ୍ଠା ବଢ଼ିବ। କ୍ୟାରିୟର କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ବନିବ। ଚାକିରି କରିଥିଲେ ପ୍ରମୋସନ ହେବାର ଯୋଗ ବନିବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଆଦି କ୍ଷେତ୍ରରେ ଶୁଭ ପରିଣାମ ଦେଖିବା ପାଇଁ ମିଳିବ। ବିଦେଶ ଯାତ୍ରାର ସୁଖ ପ୍ରାପ୍ତି ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବିବାହ ହୋଇନଥିଲେ ଘରକୁ ବିବାହ ପ୍ରସ୍ତାବମାନ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ ହେବ। ପ୍ରେମ ଜୀବନରେ ପ୍ରେମ ବଢ଼ିବ। ନୂତନ ପାର୍ଟନର ଆପଣଙ୍କୁ ମିଳିପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ନୂତନ ବ୍ୟାପାର ଆପଣ ଆରମ୍ଭ କରିପାରନ୍ତି। ଭାଗ୍ୟ ବଳରେ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ବୃଷ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।